କେଉଁଠାରେ ଲୁଚି ଅଛ ଭାତୃଦ୍ରୋହୀ ପାଷାଣ୍ଡ ବାଳି? ଅନ୍ତିମ ସମରକୁ ଆହ୍ୱାନ କରୁଛି ଏହି ବୀର ସୁଗ୍ରୀବ। ଆଜି ତୋତେ ବିନାଶ କରି, ଆଜି ତୋତେ ବିନାଶ କରି ବସି ଭୀମ କିଷ୍କିନ୍ଧା ରାଜା ସିଂହାସନେ। କାହିଁ
ଏ ଭାତୃଦ୍ରୋହୀ ସୁଗ୍ରୀବ, କାହିଁକି ବାରମ୍ବାର ସିଂହଦ୍ୱାର ଆସି ବାଳି ନାମ ଧରି କରୁଛୁ ଗର୍ଜନ?
ଆଜି ମୋ ହସ୍ତରୁ ତୋତେ କେହି ନ ପାରିବେ ରଖି।
ଦୁଇ ଥର ପରାସ୍ତ ହୋଇଯିବା ପରେ ପୁଣି ଆସି କରୁଛୁ ଗର୍ଜନ। ଜାଣିନାହଁ, ଜାଣିନାହଁ ମୂର୍ଖ, ମହାରାଜା ବାଳିର ଶକ୍ତି ପରାକ୍ରମ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଥାଉ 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 ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାଅ ନାଉ ତୁ ବାହାଦୁରୀ। ଥାଉ ଥାଉ। ଆରେ ଦୁଇ ଥର ହାରି ପଳାଇଛି ମହି, ଦୁଇ ଥର ହାରି ପଳାଇଛି ମହି, ସେ ସଥରକ କି ଯିବ ବୁରି। ଥାଉ ଥାଉ। ନଥାଇକି ମୋହରି ବଳ ଆସୁଅଛି ବାରମ୍ବାର। ଯମପୁର ଆସି ନିକଟ ହେଲାଣି, ଯମପୁର ଆଜି ନିକଟ ହେଲାଣି, ଆଜି ରକ୍ଷା ନାହିଁ ତୋହରି ଜାଣ।
ସୁଗ୍ରୀବ,
ହେବ ଆଜି ଅନ୍ତିମ ଯୁଦ୍ଧ, ତୁଟି ଯିବ ଭାତୃ। ହେବ ଆଜି ଅନ୍ତିମ ଯୁଦ୍ଧ, ତୁଟି ଯିବ ଭାତୃ। ଆଜି ଜଣାଯିବ କିଷ୍କିନ୍ଧା କାହାର, ଆଜି ଜଣାଯିବ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ସେ ରାଜସୁରୀ।
ସୁଗ୍ରୀବ, ଭାତୃଦ୍ରୋହୀ ସୁଗ୍ରୀବ, ଆରେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଆଉ ଶକ୍ତି ପରୀକ୍ଷା ପରେ ଦେଖିବା କିଏ ବସିବ କିଷ୍କିନ୍ଧା ରାଜା ସିଂହାସନ।
ଏ ସୁଗ୍ରୀବ ବସିବ କିଷ୍କିନ୍ଧା ରାଜା ସିଂହାସନ। ବାଳି,
ଭାତୃଦ୍ରୋହୀ ସୁଗ୍ରୀବ ନା ମହାରାଜା ବାଳି।
କିଏ କିଏ ତୁମେ ବୀର?
ଭାଇ,
କାହିଁ ପାଇଁ କପଟରେ କଲ ମତେ ବଧ?
ଭାଇ,
ଦିଆ ଦିଆ ପରିଚୟ ତବ।
ଭାଇ,
କିଏ ତୁମେ ମହାତ୍ମା?
ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ପିତୃ ସତ୍ୟ ପାଳି କରି ରହିଥିଲି ପଞ୍ଚବଟୀ ବନେ। ମୋହର ପତ୍ନୀକୁ ଚୋରାଇ ନେଲା, ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାବଣ।
ଭାଇ।
ସୁଗ୍ରୀବଙ୍କ ସଙ୍ଗେ ହୋଇଲି।